ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ନମ୍ବର 1, ବିଦ୍ୟୁତ ବହନ କରୁଥିବା ସଲେନଏଡର ମଧ୍ୟଭାଗରେ ଚୁମ୍ବକୀୟ କ୍ଷେତ୍ରରେଖାଗୁଡ଼ିକ କିପରି ହୋଇଥାଏ? ଅପସନ୍ ବି, ଅକ୍ଷ ସହ ସମାନ୍ତରାଳ। ନମ୍ବର 2, ମୋଟର ଆର୍ମେଚରର ଘୂର୍ଣ୍ଣନ ବେଗ କାହା ଉପରେ ନିର୍ଭର କରେ? ଅପସନ୍ ଏ, ଆର୍ମେଚରର ଘେର ସଂଖ୍ୟା। ଅପସନ୍ ବି, ଚୁମ୍ବକୀୟ କ୍ଷେତ୍ରର ତୀବ୍ରତା। ଅପସନ୍ ସି, ବିଦ୍ୟୁତର ପ୍ରବାହର ମାନ। ଅପସନ୍ ଡି, ଏ ସମସ୍ତ। ଅପସନ୍ ଡି, ଏ ସମସ୍ତ। ନମ୍ବର 3, ଏକ ସଳଖ ପରିବାହୀରେ ବିଦ୍ୟୁତ ସ୍ରୋତ ଉତ୍ତରରୁ ଦକ୍ଷିଣ ଆଡ଼କୁ ହେଲେ ଚୁମ୍ବକୀୟ କ୍ଷେତ୍ର ଦିଗ କେଉଁ ଆଡ଼କୁ ହେବ? ପୂର୍ବ ଆଡ଼କୁ। ନମ୍ବର 4, ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ କେଉଁ ବୈଜ୍ଞାନିକଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା? Option D, Faraday. 5, ଫ୍ଲେମିଂଙ୍କ ଦକ୍ଷିଣହସ୍ତ ନିୟମରେ ମଧ୍ୟମ ଆଙ୍ଗୁଳି କ'ଣ ସୂଚାଏ? ଅପସନ୍ ଏ, ପ୍ରେରିତ ବିଦ୍ୟୁତ ପ୍ରବାହର ଦିଗ। 6, କେଉଁ ଉପକରଣରେ ସଳଖ ବିଦ୍ୟୁତ ସ୍ରୋତ ପ୍ରବାହିତ କରାଯାଏ? Option C, torch light. 7, ଚୁମ୍ବକର ବାହାରେ ଚୁମ୍ବକୀୟ କ୍ଷେତ୍ରରେଖାଗୁଡ଼ିକର ପ୍ରକୃତି କିପରି ଅଟେ? ଅପସନ୍ ବି, ଉତ୍ତର ମେରୁରୁ ବାହାରି ଦକ୍ଷିଣ ମେରୁରେ ମିଶେ। 8, ଦକ୍ଷିଣହସ୍ତ ବୃଦ୍ଧାଙ୍ଗୁଳି ନିୟମ ଅନୁଯାୟୀ ବୃଦ୍ଧାଙ୍ଗୁଳି କ'ଣ ସୂଚିତ କରେ? ଅପସନ୍ ଏ, ବିଦ୍ୟୁତ ସ୍ରୋତର ଦିଗ। 9, ନରମ ଲୌହଖଣ୍ଡ ଚାରିପଟେ ତାରକୁ ଗୁଡ଼ାଇ ଯେଉଁ କୁଣ୍ଡଳୀ ପ୍ରସ୍ତୁତ କରାଯାଇ ବିଦ୍ୟୁତ ମୋଟରରେ ବ୍ୟବହାର କରାଯାଏ, ତାହାକୁ କ'ଣ କୁହାଯାଏ? Option C, armature. 10, Geyser ଓ ବାୟୁ ଶୀତଳକ ଆଦି ବିଦ୍ୟୁତ ଉପକରଣ ପାଇଁ କେଉଁ ରେଟିଂର ପରିପଥ ବ୍ୟବହାର କରାଯାଏ? Option C, 15 ampere. 11, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରତ୍ୟାବର୍ତ୍ତୀ ବିଦ୍ୟୁତ ସ୍ରୋତରେ ଚାଲେ ନାହିଁ? Option A, calculator. 12, ପ୍ରତି ଅର୍ଦ୍ଧଘୂର୍ଣ୍ଣନରେ ଦିଗ ପରିବର୍ତ୍ତନ କରୁଥିବା ବିଦ୍ୟୁତ ସ୍ରୋତକୁ କ'ଣ କୁହାଯାଏ? ଅପସନ୍ ସି, ପ୍ରତ୍ୟାବର୍ତ୍ତୀ ବିଦ୍ୟୁତ ସ୍ରୋତ। 13, ଚୁମ୍ବକୀୟ କ୍ଷେତ୍ରରେ ଥିବା ଏକ ବିଦ୍ୟୁତ ପ୍ରବାହୀ ପରିବାହୀ ଦ୍ୱାରା ଅନୁଭୂତ ବଳ ସର୍ବାଧିକ ହୁଏ ଯେତେବେଳେ ବିଦ୍ୟୁତ ପ୍ରବାହର ଦିଗ ଓ ଚୁମ୍ବକୀୟ କ୍ଷେତ୍ର ମଧ୍ୟସ୍ଥ କୋଣର ପରିମାଣ ଡ୍ୟାସ୍ ହୁଏ। ଅପସନ୍ ସି, 90 ଡିଗ୍ରୀ ହୁଏ। 14, ଖଣ୍ଡିଏ ଲମ୍ବା ସଳଖ ତାର ଚାରିପଟେ ଚୁମ୍ବକୀୟ କ୍ଷେତ୍ର କିପରି ସୃଷ୍ଟି ହୋଇଥାଏ? ଅପସନ୍ ଡି, ତାରକୁ କେନ୍ଦ୍ର କରିଥିବା ସମକେନ୍ଦ୍ରୀୟ ବୃତ୍ତ ଦ୍ୱାରା ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ। 15, ନିମ୍ନଲିଖିତ କେଉଁ ଉପକରଣରେ ବୈଦ୍ୟୁତିକ ମୋଟର ବ୍ୟବହାର ହୁଏ ନାହିଁ? Option D, solar cooker. 16, ବିଦ୍ୟୁତ ସ୍ରୋତର ପ୍ରଥମ ମନୁଷ୍ୟକୃତ ଉତ୍ସ କେଉଁ ବୈଜ୍ଞାନିକ ପ୍ରସ୍ତୁତ କରିଥିଲେ? Option B, Volta. 17, କେଉଁ ନିୟମଟିକୁ ମ୍ୟାକ୍ସୱେଲଙ୍କ କର୍କସ୍କ୍ରୁ ନିୟମ କୁହାଯାଏ? ଅପସନ୍ ସି, ଦକ୍ଷିଣହସ୍ତ ବୃଦ୍ଧାଙ୍ଗୁଳି ନିୟମ। 18, ଚୁମ୍ବକୀୟ କ୍ଷେତ୍ରରେ ତୀବ୍ରତାର ସିଜିଏସ୍ ଏକକକୁ କ'ଣ କୁହାଯାଏ? Option C, ଓର୍ଷ୍ଟେଡ୍। 19, ଚୁମ୍ବକୀୟ କ୍ଷେତ୍ରର ଦିଗ ସୂଚୀ ଚୁମ୍ବକର କେଉଁ ମେରୁରୁ ଦିଗରୁ ଜଣାପଡ଼ିଥାଏ? ଅପସନ୍ ଏ, ଉତ୍ତର। 20, ଫ୍ଲେମିଂଙ୍କ ବାମହସ୍ତ ନିୟମ ନିମ୍ନୋକ୍ତ କେଉଁ କ୍ଷେତ୍ରରେ କାର୍ଯ୍ୟକାରୀ ହୁଏ? Option D, motor. ପ୍ରାକୃତିକ ସମ୍ପଦର ସଂରକ୍ଷଣ ଏବଂ ବିଶ୍ୱ ମହାମାରୀ କୋଭିଡ-19 ଓ ତାହାର ପରିଚାଳନା। ନମ୍ବର 1, ଅଂଶୀଦାରଙ୍କ ସହାୟତାରେ ଜଙ୍ଗଲ ପରିଚାଳନାକୁ କ'ଣ କୁହାଯାଏ? ଅପସନ୍ ସି, ଯୁଗ୍ମ ଜଙ୍ଗଲ ପରିଚାଳନା। ନମ୍ବର 2, ଆସନ୍ତା କେତେ ବର୍ଷ ମଧ୍ୟରେ ପୃଥିବୀ ପୃଷ୍ଠରୁ ପେଟ୍ରୋଲିୟମ ଶେଷ ହୋଇଯିବାର ସମ୍ଭାବନା ରହିଛି? Option B, 60। Number 3, ଆମ ରାଜ୍ୟ ସରକାରଙ୍କର ମୋ ପୋଖରୀ ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଅପସନ୍ ଏ, ଅଧିକ ଜଳ ସଞ୍ଚୟ। 4, କେଉଁ ଅଞ୍ଚଳରେ ଜଳଛାୟା ପରିଚାଳନା ଦ୍ୱାରା ବୃଷ୍ଟିଜଳ ସଂରକ୍ଷଣ କରାଯାଏ? ଅପସନ୍ ଡି, ପାର୍ବତ୍ୟାଞ୍ଚଳ। 5, ଭୂତଳ ଓ ଭୂପୃଷ୍ଠ ଜଳ ସଂରକ୍ଷଣ ଦ୍ୱାରା ମାଟିର କେଉଁ ଗୁଣ ବୃଦ୍ଧି ପାଇଥାଏ? ଅପସନ୍ ବି, ଆର୍ଦ୍ରତା। 6, ଇନ୍ଦିରା ଗାନ୍ଧୀ କେନାଲ ଯୋଜନା କେଉଁଠି କରାଯାଇଛି? Option A, Rajasthan. 7, କର୍ଣ୍ଣାଟକରେ କେଉଁ ନଦୀବନ୍ଧ ନିର୍ମାଣ ହୋଇଛି? Option C, Visvesvaraya. 8, କେଉଁଟିକୁ ଆମ ରାଜ୍ୟରେ ଜାତୀୟ ଉଦ୍ୟାନର ମାନ୍ୟତା ମିଳିଛି? Option D, Bhitarkanika. 9, ଆମ ଦେଶରେ କେତୋଟି ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ ରହିଛି? ଅପସନ୍ ବି, 8ଟି। 10, କେଉଁ ଯୋଡ଼ିଟି ସଠିକ୍ ନୁହେଁ? ଅପସନ୍ ଏ, କଟକ ମୁଣ୍ଡୁଳି। 11, ଚନ୍ଦକା ଡମ୍ପଡ଼ା କେଉଁ ପ୍ରକଳ୍ପ ପାଇଁ ପ୍ରସିଦ୍ଧ? ଅପସନ୍ ସି, ହାତୀ। 12, ଜାତୀୟ ଜୈବ ବିବିଧତା ଆଇନ କେବେ ପ୍ରଣୟନ ହୋଇଛି? Option C, 2004। 13, silent valley ବଞ୍ଚାଅ ଆନ୍ଦୋଳନ କେଉଁଠି ହୋଇଥିଲା? Option D, Kerala. 14, ଜାତୀୟ ଜଙ୍ଗଲ ନୀତି କେବେ ପ୍ରଣୀତ ହୋଇଥିଲା? Option A, 1988। 15, କେଉଁଟି ଜୈବ ବିବିଧତାର ମୂଳ ଆଧାର? ଅପସନ୍ ଡି, ଜଙ୍ଗଲ। 16, କେଉଁମାନେ ବନ ନିବାସୀ? ଅପସନ୍ ବି, ବନ୍ୟଜୀବ। 17, ପଶ୍ଚିମବଙ୍ଗର ଆରାବରି ଅଞ୍ଚଳରେ କେଉଁ ଜଙ୍ଗଲ ସଂରକ୍ଷଣ ପାଇଁ ଆନ୍ଦୋଳନ ହୋଇଥିଲା? ଅପସନ୍ ସି, ଶାଳ। 18, ରେଡ୍ ଡାଟା ବୁକ୍ ଗ୍ରନ୍ଥର ପ୍ରକାଶକ କିଏ? Option A, IUCN. 19, Red data ବୁକ୍ର ଗୋଲାପୀ ପୃଷ୍ଠାରେ କାହା ବିଷୟରେ ଲେଖାଯାଇଛି? ଅପସନ୍ ବି, ଲୁପ୍ତପ୍ରାୟ ଜାତି। 20, କୋଭିଡ-19 ରୋଗର ସାଂଘାତିକ ଅବସ୍ଥାରେ ଶରୀରରେ ଅମ୍ଳଜାନ ସ୍ତର କମିଗଲେ ଓଠର ରଙ୍ଗ କେଉଁ ରଙ୍ଗ ହୋଇଥାଏ? ଅପସନ୍ ଡି, ନୀଳ। 21, କେଉଁ ଅବଧି ଅତିକ୍ରାନ୍ତ ହେବା କ୍ଷଣି କୋଭିଡ-19 ରୋଗୀ ଶରୀରରେ ଲକ୍ଷଣ ପ୍ରକାଶ ପାଏ? ଅପସନ୍ ଏ, ଅବ୍ୟକ୍ତ ଅବଧି। 22, କେଉଁ ଡିଗ୍ରୀ ସେଣ୍ଟିଗ୍ରେଡ ତାପମାତ୍ରାରେ କୋଭିଡ-19 ଭୂତାଣୁ ଅକାମୀ ହୁଏ? Option C, 72। 23, କେଉଁ ଜୀବଟି ସାର୍ସ ବ୍ୟାଧିର ମଧ୍ୟବର୍ତ୍ତୀ ପୋଷକ? Option B, civet. 24, କୋଭିଡ-19 ଭୂତାଣୁ ପୋଷକ କୋଷ ବାହାରେ କେତେ ସମୟ ବଞ୍ଚିପାରେ? ଅପସନ୍ ଡି, 2 ଘଣ୍ଟାରୁ 9 ଦିନ। 25, H1N1 ଭୂତାଣୁର ବିଭିନ୍ନ ରୂପ କେଉଁ ରୋଗର କାରକ ଅଟେ? Option C, influenza.